ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସ୍ୱତନ୍ତ୍ର ଉତ୍କଳ ଦିବସ, ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ, ବାସନ୍ତିକ ଦୁର୍ଗାପୂଜା ଓ ପବିତ୍ର ଅଶୋକାଷ୍ଟମୀ। କଟକଣା କାରଣରୁ ସମସ୍ତ କାର୍ଯ୍ୟକ୍ରମ ଓ ପୂଜା ଅର୍ଚ୍ଚନା ବନ୍ଦ। ଜନସାଧାରଣ ଓ ପୁଲିସ କର୍ମଚାରୀଙ୍କୁ ଦୃଷ୍ଟି ପରିବାରର ଶୁଭେଚ୍ଛା। ପୂଜକ, ବ୍ରାହ୍ମଣ ଓ ପଣ୍ଡିତଙ୍କୁ ସରକାରୀ ସହାୟତା ଦାବି ତେଜିଲା। 10ଟି ଜାତୀୟକରଣ ବ୍ୟାଙ୍କ ମିଶି ହେବ ଚାରୋଟି ବ୍ୟାଙ୍କ। ଗ୍ରାହକ ସମସ୍ୟା ଅନୁଭବ କରିବେ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ଭାବରେ ରାଜ୍ୟ ସମେତ ଦେଶ ତଥା ଦେଶ ବାହାରେ ଥିବା ପ୍ରତିଟି ଓଡ଼ିଆ ବେଶ ଧୁମଧାମରେ ପାଳନ କରିଥାନ୍ତି। 1936 ମସିହା ଏପ୍ରିଲ 1 ତାରିଖ ଦିନ ବ୍ରିଟିଶ ଶାସନ ସମୟରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠିତ ହୋଇଥିଲା ଆମ ଓଡ଼ିଶା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କର୍ଣ୍ଣଧାରମାନଙ୍କୁ ମନେ ପକାଇ ରାଜ୍ୟବାସୀଙ୍କ ପକ୍ଷରୁ ଏହି ଦିନ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ମାତ୍ର ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା କାରଣରୁ କେନ୍ଦ୍ର ଓ ରାଜ୍ୟ ସରକାର ସାମାଜିକ ଦୂରତ୍ୱ କଟକଣା ଲାଗୁ କରିଛନ୍ତି, ଯାହା ଫଳରେ ସମସ୍ତ ସଭା ସମିତି, ଜନ୍ମ ଉତ୍ସବ ଆଦି ଉପରେ କଟକଣା ଲାଗିଛି। ତେଣୁ ଚଳିତ ବର୍ଷ ଉତ୍କଳ ଦିବସକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ତେବେ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାନଯିବା ତଥ୍ୟବିଜ୍ଞ ମହଲକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଉତ୍କଳ ଦିବସ ପାଳନର 84 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନିରାଡମ୍ବର ଭାବେ ଉତ୍କଳ ଦିବସ ପାଳନ କରାଯାଇଥିବା ପରିଲକ୍ଷିତ ହୋଇଛି। ସ୍ୱତନ୍ତ୍ର ଉତ୍କଳ ଦିବସର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତିଟି ଓଡ଼ିଆଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିବା ସହ ଓଡ଼ିଆ ଭାଷା ଓ ଓଡ଼ିଆ ସଂସ୍କୃତିର ସୁରକ୍ଷା ଦିଗରେ ସମସ୍ତଙ୍କର ଉଦ୍ୟମ କାମନା କରୁଛୁ। ଏପ୍ରିଲ 1 ମଧ୍ୟ ଓଡ଼ିଶା ପୁଲିସର ପ୍ରତିଷ୍ଠା ଦିବସ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିବର୍ଷ ଏହି ଦିନଟିକୁ ପାଳନ କରାଯାଇଥାଏ। କରୋନାର ଭୟାବହତାକୁ ଆଖି ଆଗରେ ରଖି ଚଳିତ ବର୍ଷ 84ତମ ପୁଲିସ ଦିବସ ମଧ୍ୟ ପ୍ରଶାସନ ପକ୍ଷରୁ ପାଳନ କରାଯାଇନାହିଁ। ତେବେ କରୋନା ମହାମାରୀର ଆତଙ୍କ ସମୟରେ ନିଜର ଓ ନିଜ ପରିବାରର ଜୀବନ ଏବଂ ସୁବିଧାକୁ ପଛରେ ପକାଇ ଏ ରାଜ୍ୟ ଓ ଏହାର ନାଗରିକମାନଙ୍କ ସୁରକ୍ଷା ଦିଗରେ କର୍ତ୍ତବ୍ୟରତ ଓଡ଼ିଶା ପୁଲିସ ବିଭାଗର ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀଙ୍କୁ ଦୃଷ୍ଟି ପରିବାର ପକ୍ଷରୁ କୃତଜ୍ଞତା ଜ୍ଞାପନ କରୁଅଛୁ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ବନ୍ଦେ ଉତ୍କଳ ଜନନୀ। କୁଳବୃଦ୍ଧ ମଧୁସୂଦନ, ରାମଚନ୍ଦ୍ର ଭଞ୍ଜଦେବ, ସାର୍ ବାସୁଦେବ ସୁଢଳଦେବ, କୃଷ୍ଣଚନ୍ଦ୍ର ଗଜପତି, କର୍ମବୀର ଗୌରୀଶଙ୍କର, ବ୍ୟାସକବି ଫକୀରମୋହନ, ଏମିତି ବହୁ ମହାପୁରୁଷଙ୍କର ତ୍ୟାଗ ଓ ତପସ୍ୟା କାରଣରୁ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଯେଉଁ ଗଠିତ ହେଇଥିଲା ଆମ ଓଡ଼ିଶା। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏ ଅବସରରେ ଖାଲି ଓଡ଼ିଶା କାହିଁକି, ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତିଟି ଓଡ଼ିଆଙ୍କୁ ମୁଁ ଦୃଷ୍ଟି ପରିବାର ପକ୍ଷରୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମଧ୍ୟ ରାଜ୍ୟ ପୁଲିସର ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ପ୍ୟାରେଡ଼ ହୁଏ, ପୁଲିସ ଭାଇମାନେ ମାର୍ଚ୍ଚ ପାଷ୍ଟରେ ଯାଇ ତାଙ୍କର ପୁଲିସ ପତାକାକୁ ଅଭିବାଦନ କରନ୍ତି। ଆମେ ସାମ୍ବାଦିକମାନେ ବି ଯାଉ, କିନ୍ତୁ ଏ ବର୍ଷ ହୋଇନାହିଁ। କରୋନା କଟକଣା ସବୁ ସାରି ଦେଇଛି। ବର୍ତ୍ତମାନ ପୁଲିସ ଭାଇମାନେ, ପୁଲିସ ଅଧିକାରୀମାନେ ରାସ୍ତାରେ ଘାଟରେ ପ୍ରଚଣ୍ଡ ଖରାରେ କରୋନା କବଳରୁ କେମିତି ଜନସାଧାରଣ ରକ୍ଷା ପାଇବେ, ଏଥିପାଇଁ ନିଜର ଜୀବନକୁ ବିପନ୍ନ କରି, ନିଜର ପରିବାରକୁ ଜୀବନକୁ ବିପନ୍ନ କରି ଲାଗି ପଡ଼ିଛନ୍ତି। ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ନମସ୍କାର କରୁଛି।
ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ। ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ।
ପହିଲି ରଜ ମୋ ଝୋଟି ମୁରୁଜ ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି। ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି। ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି। ମୋ ପାନ ବଟୁଆକୁ ବନ୍ଦେ, ମୋ ଦାସ କାଠିଆକୁ ବନ୍ଦେ, ମୋ ବାରିକ ଗୁଆକୁ ବନ୍ଦେ, ମୋ ବ୍ରାହ୍ମଣ ସ୍ୱାହାକୁ ବନ୍ଦେ, ମୋ ଚୈତି ଖୋଳା, ମୋ ରଥ ବାହୁଡ଼ା, ମୋ ପୁରୀ ଅଭଡ଼ାକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ। ଉତ୍କଳ ଜନନୀ।
ବାସନ୍ତିକ ଦୁର୍ଗାପୂଜା ବା ନବରାତ୍ର ଅନ୍ତର୍ଗତ ମହାଷ୍ଟମୀ ବୁଧବାର ଦିନ କରୋନା ଆତଙ୍କ କାରଣରୁ ଶ୍ରୀକ୍ଷେତ୍ରର ଶକ୍ତିପୀଠମାନଙ୍କ ସମେତ ଗୃହସ୍ଥ ପରିବାର ଓ ଜାଗାଘର ଆଦିରେ କେବଳ ନୀତି ପାଳନରେ ସୀମିତ ରହିଛି। ଶକ୍ତି ସ୍ୱରୂପିଣୀ ମା ଜଗଜ୍ଜନନୀଙ୍କ ସୁଦୟାରୁ କରୋନା ଭାଇରସର ଓ ଜାଣତରେ ଏହାକୁ ପରିବ୍ୟାପ୍ତ କରିଥିବା ପ୍ରତିଟି ବ୍ୟକ୍ତିର ବିନାଶ କାମନା କରୁଅଛୁ। ଜୟ ମା ଦୁର୍ଗେ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅବସରରେ ଶ୍ରୀକ୍ଷେତ୍ର ସମେତ ସାରା ଦେଶରେ ବୁଧବାର ଦିନ ଅଶୋକାଷ୍ଟମୀ କରୋନା କଟକଣା କାରଣ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଶ୍ରୀମନ୍ଦିର ବ୍ୟତୀତ ସହରର ଅନ୍ୟ କୌଣସି ସ୍ଥାନରେ ଅଶୋକାଷ୍ଟମୀ ପାଳିତ ହୋଇନଥିବାର ସୂଚନା ମିଳିଛି। ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ଓ ଏହି ତୀର୍ଥର ଜଳ ଛିଞ୍ଚି ହୋଇ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସହ ଅଶୋକ ବୃକ୍ଷଙ୍କୁ ପୂଜା କରି ଏହାର କଢ଼ିକୁ ସେବନ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା ଭାଇରସ କାରଣରୁ ସରକାର ସାମାଜିକ ଦୂରତ୍ୱ କଟକଣା ଜାରି କରିଥିବାରୁ ଚଳିତ ବର୍ଷ ମାର୍କଣ୍ଡେୟ ମନ୍ଦିର ପ୍ରାଙ୍ଗଣରେ ଅଶୋକାଷ୍ଟମୀ ଅବସରରେ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହୋଇନାହିଁ। ପୌରାଣିକ ମାନ୍ୟତା ଅନୁସାରେ ଅଶୋକାଷ୍ଟମୀ ଅବସରରେ ଅଶୋକ ବୃକ୍ଷର କଳିକା ବା କଢ଼ି ସେବନ କଲେ ଏକ ବର୍ଷ ପର୍ଯ୍ୟନ୍ତ ଶୋକ ଓ ସନ୍ତାପ ଆଦି ମନୁଷ୍ୟଠାରୁ ଦୂରେଇ ଯାଇଥାଏ। ଏହି ପୌରାଣିକ ଉପାଖ୍ୟାନକୁ ଆଧାର କରି ଜନସାଧାରଣ ଅଶୋକାଷ୍ଟମୀ ଦିନ ଅଶୋକ କଢ଼ି ସେବନ କରିବାର ପରମ୍ପରା ରହିଛି। ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର ଅନୁଯାୟୀ ଅନେକ ଜଟିଳ ସ୍ତ୍ରୀ ରୋଗର ଚିକିତ୍ସାରେ ଅଶୋକ ବୃକ୍ଷର ବିଭିନ୍ନ ଅଂଶ ଦ୍ୱାରା ପ୍ରସ୍ତୁତ ଅଶୋକାରିଷ୍ଟକୁ ଆଜି ବି ଏକ ମହୌଷଧି ରୂପେ ବ୍ୟବହାର କରାଯାଏ। ରାମାୟଣର କଥାବସ୍ତୁ ଅନୁସାରେ ଜନକନନ୍ଦିନୀ ମାତା ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ବିବାହ କରିବାର ଅନେକ ବର୍ଷ ପର୍ଯ୍ୟନ୍ତ ମଧ୍ୟ ମା ହୋଇପାରିନଥିଲେ। ତାଙ୍କର ବନ୍ଧ୍ୟା ଦୋଷକୁ ଦୂର କରିବା ଲକ୍ଷ୍ୟରେ ପ୍ରଚଣ୍ଡ ଜ୍ଞାନୀ ଲଙ୍କାଧିପତି ରାବଣ ମାଙ୍କୁ ନେଇ ଲଙ୍କାର ଅଶୋକ ବନରେ ରଖିଥିଲା ଓ ସେହି ପରିବେଶର ପ୍ରଭାବ କାରଣରୁ ପରବର୍ତ୍ତୀ ସମୟରେ ମାତା ସୀତାଙ୍କ ଗର୍ଭରୁ ଯମଜ ସନ୍ତାନ ଲବକୁଶ ଜନ୍ମଗ୍ରହଣ କରିଥିବା ମଧ୍ୟ ଅନେକ ବିଶ୍ୱାସ କରିଥାନ୍ତି। ଏହି ବିଶ୍ୱାସକୁ ଆଧାର କରି ଅନେକ ବନ୍ଧ୍ୟା ନାରୀ ମଧ୍ୟ ଅଶୋକ କଢ଼ିକୁ ସେବନ କରିଥାନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ବା ପବିତ୍ର ଅଶୋକାଷ୍ଟମୀ ଅବସରରେ ବୁଧବାର ଦିନ ଶ୍ରୀମନ୍ଦିରର ସତ୍ୟଲିପି ଅନୁଯାୟୀ ଅଶୋକାଷ୍ଟମୀ ନୀତି ସମ୍ପନ୍ନ ହୋଇଯାଇଛି। ବୁଧବାର ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ପ୍ରଥମ ଭୋଗମଣ୍ଡପ ବା ସକାଳ ଧୂପ ସମ୍ପନ୍ନ ହେବା ଉତ୍ତାରେ ନୀତିର ଆଦ୍ୟ ପର୍ବ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ବିଦିତ ମହାପ୍ରଭୁ ଶ୍ରୀ ଲୋକନାଥ ଭଣ୍ଡାର ଘରୁ ଆସି ମୁକ୍ତିମଣ୍ଡପ ନିକଟରେ ଥିବା ବିମାନକୁ ବିଜେ ହୋଇଥିଲେ। ସେଠାରୁ ବିମାନ ବଡୁ ମହାଜନ, ପୂଜାପଣ୍ଡା ଓ ଅନ୍ୟ ସେବକଙ୍କ ଗହଣରେ ଘଣ୍ଟ, ଛତା, କାହାଳିର ପଟୁଆରରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ଥିବା ଶ୍ରୀ ଐଶାନେଶ୍ୱର ମହାଦେବଙ୍କ ମନ୍ଦିରକୁ ବିଜେ କରିଥିଲେ। ସେଠାରେ ମାଳା ଅଦଳ ବଦଳ ହେବା ସହ ଆଳତୀ, ବନ୍ଦାପନା ଏବଂ ପ୍ରସାଦ ଲାଗି ସମ୍ପନ୍ନ ହୋଇଥିଲା। ପରେ ଶ୍ରୀ ଈଶାନେଶ୍ୱର ମହାଦେବଙ୍କଠାରୁ ଆଜ୍ଞାମାଳ ପାଇ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ଅଶୋକାଷ୍ଟମୀ ନୀତି ନିମନ୍ତେ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ବିଜେ କରିଥିଲେ। ସେଠାରେ ଠାକୁରଙ୍କ ଅବକାଶ ଏବଂ ମହାସ୍ନାନ ନୀତି ସମ୍ପନ୍ନ ହେବା ଉତ୍ତାରେ ଠାକୁରଙ୍କୁ ଶୀତଳ ଭୋଗ ମଣୋହି କରାଯାଇଥିଲା। ଶେଷରେ ଅଶୋକା ଫୁଲ ଓ ଅଶୋକା କଢ଼ି ଲାଗି ହୋଇ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ହୋଇଥିଲେ।
ଆରେ ଛାମୁ ଦୌଡ଼ି କଣ କରିବ ହେଇଯିବ ନା?
ଆଜି ପବିତ୍ର ଅଶୋକାଷ୍ଟମୀ।
ବାସନ୍ତିକ ଦୁର୍ଗା ପୂଜା ବା ନବରାତ୍ର ଅନ୍ତର୍ଗତ ମହାଷ୍ଟମୀ କେବଳ ମନ୍ଦିରମାନଙ୍କରେ କେବଳ ନୀତି ପାଳନରେ ସୀମିତ ରହିଛି ଆଜିର ପର୍ବ ଉତ୍ସବ। ଏଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବା ସହ ମା ଦୁର୍ଗା ଏ ଭାଇରସ କବଳରୁ ଏ ଦେଶକୁ, ଏ ଜାତିକୁ, ଏ ରାଜ୍ୟକୁ ଉଦ୍ଧାର କରନ୍ତୁ ଏବଂ ଯେଉଁମାନେ ଜାଣିଶୁଣି ଏ ଭାଇରସକୁ ଆମ ଦେଶରେ ଖେଳେଇଛନ୍ତି, ଆମର ଜୀବନ ନେବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ମଧ୍ୟ ବିନାଶ ହେଉ, ସେମାନଙ୍କ ମଧ୍ୟ ବିନାଶ ହେଉ, ଏହା କାମନା କରୁଛି। ଜୟ ମା ଦୁର୍ଗେ।
ଏପ୍ରିଲ 1 ତାରିଖ ଚୈତ୍ର ଶୁକ୍ଳ ଅଷ୍ଟମୀ ଓ ବାସନ୍ତିକ ମହାଷ୍ଟମୀ ଏବଂ ପବିତ୍ର ଅଶୋକାଷ୍ଟମୀର ପ୍ରତ୍ୟୁଷ 5ଟା 23 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଆସନ୍ତା ଏପ୍ରିଲ 26 ତାରିଖ ଅକ୍ଷୟ ତୃତୀୟାଠାରୁ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତିନି ରଥର 42ଟି ଚକ ନିମନ୍ତେ ତିଆରି କରାଯିବ 42ଟି ତୁମ୍ବ। ଚକର ମଧ୍ୟସ୍ଥଳରେ ଥିବା ତୁମ୍ବ ନିମନ୍ତେ ଆବଶ୍ୟକ ମୋଟେଇ ବିଶିଷ୍ଟ ଫାଶୀ କାଠ ଆବଶ୍ୟକ ହୋଇଥାଏ। ମଙ୍ଗଳବାର ଦିନ ଏଥି ନିମନ୍ତେ ଷଷ୍ଠ ପର୍ଯ୍ୟାୟରେ 8 ଖଣ୍ଡ ଫାଶୀ କାଠ ନୟାଗଡ଼ ବନଖଣ୍ଡର ଦଶପଲ୍ଲା ଜଙ୍ଗଲରୁ ଆସି ପୁରୀରେ ପହଞ୍ଚିଥିବା ପରିଲକ୍ଷିତ ହୋଇଛି। ସମଗ୍ର ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭାଇରସ ଜନିତ ଆତଙ୍କକୁ କେନ୍ଦ୍ର ସରକାର ଜାତୀୟ ବିପତ୍ତି ରୂପେ ଘୋଷଣା କରିବା ପରେ ଦେଶର କୋଣ ଅନୁକୋଣରୁ ଦେଶବାସୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କରୋନା କେୟାର ଫଣ୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ବିଭିନ୍ନ ସୂତ୍ରରୁ ସହାୟତା ରାଶି ଆସି ପହଞ୍ଚିବାରେ ଲାଗିଛି। ବୁଧବାର ଦିନ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପୁରୀର 5 ଜଣ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ଅର୍ଥ ପ୍ରଦାନ କରିଛନ୍ତି। ଶ୍ରୀକ୍ଷେତ୍ର ଆଞ୍ଚଳିକ ମହିଳା ମହାସଂଘର ସମ୍ପାଦିକା ଓ ସଭାନେତ୍ରୀ 20,000 ଟଙ୍କା, ସ୍ୱର୍ଗଦ୍ୱାରର ଜଗନ୍ନାଥ ମେଡିସିନ ଷ୍ଟୋର 5,000 ଟଙ୍କା, ଅବକାଶ ଲେନ୍ର ହାରାମଣି ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ 10,000, ହାରାମଣି ଡିଷ୍ଟ୍ରିବ୍ୟୁଟର୍ସ ପକ୍ଷରୁ 10,000, କାଶୀନାଥ ମହାସ୍ୱାର 10,000 ଏବଂ ପ୍ରଦ୍ୟୁମ୍ନ ମହାସ୍ୱାର 10,000 ଟଙ୍କା ଜିଲ୍ଲା ପ୍ରଶାସନର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି।
ପ୍ରାଚୀନ ସାତ ସାହିମାନଙ୍କ ମଧ୍ୟରେ ଅନ୍ୟତମ ସାହି ହେଉଛି କୁଣ୍ଢେଇବାଣ୍ଟ ସାହି। ସାହିର ଏପରି ନାମକରଣ ଅଧିକ ଗବେଷଣାର ଆବଶ୍ୟକ କରେ। ବହୁ ପୂର୍ବେ ବର୍ତ୍ତମାନ ବଡ଼ଦାଣ୍ଡରେ ଥିବା ମ୍ୟୁନିସିପାଲିଟି ମାର୍କେଟ ଛକଠାରେ ପୁରୀ ସହରର ସୀମା ଶେଷ ହେଉଥିଲା। ତାପରେ ଥିଲେ ଅର୍ଦ୍ଧ ଶୋଷିଣୀ ବା ମାଉସୀମା ଏବଂ ବଳଗଣ୍ଡିଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରବାହିତ ହୋଇଥିଲା ମାଳିନୀ ନଦୀ। କୁଣ୍ଢେଇବାଣ୍ଟ ସାହିଟି ସହରର ସେବର କାହିଁକି, ଏବର ମଧ୍ୟ ସୀମା ସରହଦ ଡେଇଁ ଚାରିନଳା ଏପରିକି ତଳଜଙ୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିବା ଜଣାଯାଏ। 22 ମେଳ ବା 22ଟି ଜାଗା ଆଖଡ଼ା ରହିଥିବା କୁଣ୍ଢେଇବାଣ୍ଟ ସାହିକୁ ଆୟତନ ଦୃଷ୍ଟିରୁ ବୃହତ୍ତମ ସାହି କୁହାଯାଏ। ଏହି ସାହିର ଏକ ଅଂଶର ନାମ ହେରାଗୋହିରୀ ସାହି। ହେରା ପଞ୍ଚମୀ ଦିନ ମା ମହାଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ଗୁଣ୍ଡିଚା ଯାତ୍ରାରେ ନେଇନଥିବା କାରଣରୁ ରୋଷାନ୍ୱିତା ହୋଇ ଗୁଣ୍ଡିଚା ଘରକୁ ଯାଆନ୍ତି। ରାଗରେ ନନ୍ଦିଘୋଷ ରଥର କାଠ ଖଣ୍ଡିଏ ଭାଙ୍ଗନ୍ତି ଏବଂ ଆଡ଼ପ ମଣ୍ଡପ ଜଗମୋହନର ଦ୍ୱାର ଦେଶରୁ ସିଂହାସନାରୂଢ଼ ମହାପ୍ରଭୁଙ୍କୁ ଚାହିଁ ଯାଇ ଏହି ଗଳି ଦେଇ ଫେରିବା କାରଣରୁ ଏହାର ନାମ ହେରାଗୋହିରୀ। ସାହିର ଏକ ଛକର ନାମ ଜାଡୁଆଣୀ ଲାଇବ୍ରେରୀ ଛକ। ଦୋଳମଣ୍ଡପ ସାହିରୁ ବଡ଼ ଡାକ୍ତରଖାନା ଛକ ଏବଂ ମାର୍କେଟ ଛକରୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିବା ଦୁଇଟି ରାସ୍ତା ଏହି ଛକରେ ହିଁ ମିଳିତ ହୋଇଛି। ସହରର ଅନେକ ବାସିନ୍ଦା ମଧ୍ୟ ଛକଟି ନିକଟବର୍ତ୍ତୀ ଜାଡୁଆଣୀ ଲାଇବ୍ରେରୀ କାରଣରୁ ଏପରି ନାମିତ ହୋଇଥିବା ବିଶ୍ୱାସ କରନ୍ତି। ମାତ୍ର ଅନେକ ଜାଣନ୍ତି ନାହିଁ ନାମଟିର ମୂଳ ସ୍ରୋତ ବଚନ ବାଧିତ ବା ବିଳମ୍ବିତ ଶିଶୁପୁତ୍ର କନ୍ୟାକୁ କଥା କୁହାଯାଉଥିବା ପ୍ରତ୍ୟକ୍ଷ ଠାକୁରାଣୀ ମା ଜାଡୁଆଣୀକୁ। ନିକଟରେ ରହିଛି ମାଙ୍କ ମନ୍ଦିର। ଅବଶ୍ୟ ମନ୍ଦିରଟିର ଭିତରକୁ ନଗଲେ ପୂର୍ବ ଦିଗକୁ ମୁଖ କରି ବସିଥିବା ମାଙ୍କ ଦର୍ଶନ ଲାଭ ସମ୍ଭବ ନୁହେଁ। ମନ୍ଦିରଟି ଅନ୍ୟୁନ 200 ବର୍ଷ ପୂର୍ବରୁ ପ୍ରତିଷ୍ଠିତ ବୋଲି ପୂଜକ ପଣ୍ଡିତ ବିଭୂତିଭୂଷଣ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଅଞ୍ଚଳରେ ମହାଜନ ଭାବେ ପରିଚିତ ଖରୁଡ଼ା ସେବକ ଓ ଅନ୍ୟ ସ୍ଥାୟୀ ବାସିନ୍ଦାଙ୍କ ଦ୍ୱାରା ଗଠିତ ଟ୍ରଷ୍ଟ ଦ୍ୱାରା ମନ୍ଦିର ଓ ଲାଇବ୍ରେରୀର ପରିଚାଳନା କରାଯାଇଥାଏ। ମା ଜାଡୁଆଣୀଙ୍କ ପାର୍ଶ୍ୱରେ ମା ଭୁବନେଶ୍ୱରୀ ଓ ମା ଅନ୍ନପୂର୍ଣ୍ଣାଙ୍କ ସମେତ ସଖୀଗଣ ମଧ୍ୟ ବିଦ୍ୟମାନ ଅଛନ୍ତି। ଦ୍ୱାରଦେଶରେ ଅନ୍ୟ ଦେବୀ ମନ୍ଦିରମାନଙ୍କ ଭଳି ଛାୟା ଓ ମାୟା ଏବଂ ସମ୍ମୁଖରେ ବାହନ ସିଂହ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟ ମନ୍ଦିରର ପାର୍ଶ୍ୱ ମନ୍ଦିରରେ ବିରାଜମାନ କରିଛନ୍ତି ଶ୍ରୀ ନୃସିଂହ ଓ ଶ୍ରୀ ହନୁମାନ। ମା ପରମ ବୈଷ୍ଣବୀ। ପ୍ରତ୍ୟହ ପ୍ରତ୍ୟୁଷରେ ମନ୍ଦିରର ଦ୍ୱାର ଖୋଲାଯାଇ ମଙ୍ଗଳାଳତୀ, ମଇଲମ, ଅବକାଶ ଓ ବେଶ ଆଦି ପରେ ମାଙ୍କୁ ଖଇ ଉଖୁଡ଼ା ଆଦି ଭୋଗ କରାଯାଇଥାଏ। ଦ୍ୱିପ୍ରହରରେ ଅନ୍ନଭୋଗ କରାଯାଇ ସନ୍ଧ୍ୟା ସମୟରେ ଆଳତୀ ଓ ବାଳଭୋଗ ସମ୍ପନ୍ନ କରାଯାଏ।
200 ବର୍ଷ ତଳର ଏ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ପ୍ରତିଦିନ କରାଯାଏ। ସକାଳ 6 ଘଟିକାରେ ଖୋଲାଯାଏ। ଦିନ 12:30 ସମୟରେ ସମ୍ପୂର୍ଣ୍ଣ ନୀତି ଯାହା ରହିଛି ସେଟା ସମାପନ ହେଇ 12ଟା 12:30 ସମୟରେ ବନ୍ଦ କରାଯାଏ, ଯାଇକି ଯାହା କୁହନ୍ତି ପହଳ କରାଯାଏ। ତାଙ୍କର ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଅଛନ୍ତି ମା ଅନ୍ନପୂର୍ଣ୍ଣା ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ସିଂହାସିନୀ ବା ଭୁବନେଶ୍ୱରୀ, ଆମେ ଦୁଇ ନାଁରେ ମଧ୍ୟ କୁହାଯାଏ। ପାର୍ଶ୍ୱରେ ଏବଂ ଅନେକ ସଖୀ ମଧ୍ୟ ମୂର୍ତ୍ତି ଅଛନ୍ତି। ଦ୍ୱାରପାଳ ହିସାବରେ ଛାୟା ଏବଂ ମାୟା ମଧ୍ୟ ଅଛନ୍ତି। ଗଣେଶ ଅଛନ୍ତି ପାର୍ଶ୍ୱରେ, ଆଉ ଅନ୍ୟାନ୍ୟ ଦେବତାମାନେ ଅଛନ୍ତି। ନୃସିଂହ ଅଛନ୍ତି, ମହାପ୍ରଭୁ ନୃସିଂହ, ମହାବୀର ଅଛନ୍ତି। ଏମିତି ସବୁ ଠାକୁର ଅଛନ୍ତି, ପୂଜା ସମସ୍ତେ ପାଉଛନ୍ତି।
ଯେଉଁ ଦିନରୁ ହେତୁ ମୁଁ ପାଇଲି, ମା ବୋଲି ତତେ ମନେ ଭାବିନେଲି। ଅନ୍ଧୁଣୀ କରିଲୁ ବର ଫେରେଇଲୁ, ପାପଠୁ ପୁଅକୁ ଅଲଗା କରିଲୁ। କଟକ ଚଣ୍ଡୀ ଦୟା ହୋଇଲେ, କଟକ ଚଣ୍ଡୀ ଦୟା ହୋଇଲେ, ଲାଗିଯିବ କୂଳେ ମୋର ନା। ଭୁବନେଶ୍ୱରରେ ଗୌରୀ ମା, ବାଣପୁରୀ ତୋଲ ଭଗବତୀ ମା, ସଙ୍କଟ ନାଶିନୀ ହୁଅ ମା ସାହା, ତୋ ବିନୁ ଆଉ କିଏ କରିବ ଆହା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା,
ଆରତୀ ସମୟରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ସକାଳେ ପ୍ରଥମେ ମନ୍ଦିର ଖୋଲାଯାଏ 6:30, 6ଟା ସମୟରେ। ପହଡ଼ ଖୋଲିବା ପାଇଁ ଆଳତି ହୁଏ, ପହଡ଼ ଖୋଲାଯାଏ। ତାପରେ ମାଙ୍କର ମହାସ୍ନାନ ହୁଏ, ବାଳଭୋଗ ହୁଏ, ଆଳତି ହୁଏ, ବେଶଭୂଷା ସବୁକିଛି ହୁଏ। ମଧ୍ୟାହ୍ନ ସମୟ ପୂର୍ବରୁ ରୋଷେଇ ନୀତି ମାଙ୍କର କରାଯାଏ। 12ଟା, 12:30 ସମୟରେ ମାଙ୍କ ନୀତି ଭୋଗ ହେଇ, ଆଳତି ହୋଇ ତାପରେ ପହଡ଼ କରାଯାଏ ଏବଂ ଉପରବେଳା ସମୟ 5ଟାରେ ଖୋଲାଯାଏ। ସନ୍ଧ୍ୟା ଆଳତି, ଆଳତି ପରେ 8:30, 9ଟା ସମୟ ଭିତରେ ମାଙ୍କର ଶେଷ ନୀତି କରାଯାଏ, ଯିଏକି ଛେନା ଏବଂ ଫଳମୂଳ ଭୋଗ ଦିଆଯାଏ, ଆଳତି କରାଯାଏ, ପହଡ଼ କରାଯାଏ, ମା ବିଶ୍ରାମ କରନ୍ତି। ଦୈନନ୍ଦିନ ସକାଳେ ମାଙ୍କର ସ୍ନାନ ପରେ ବାଳଭୋଗ କରାଯାଏ। ଫଳ ଆଉ ଉଖୁଡ଼ା, କଦଳୀ, ଚୁଡ଼ା ଭଜା, ଖଇକୋରା ଏସବୁ ମାଙ୍କର ପ୍ରିୟ ଭୋଗ।
ରାତିରେ ପରମ୍ପରା ଅନୁଯାୟୀ ମାଙ୍କ ପହୁଡ଼ ନୀତି ହୋଇଥାଏ। ବିଶେଷ ଉତ୍ସବ ମଧ୍ୟରେ ଚୈତ୍ର ମାସର ସମସ୍ତ ମଙ୍ଗଳବାର ଏବଂ ଆଶ୍ୱିନ ମାସର 16 ପୂଜା ଅନ୍ତର୍ଗତ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ଆଦି ତିନି ପୂଜା ସମୟରେ ମାଙ୍କ ସ୍ୱତନ୍ତ୍ର ନୀତି ଓ ବେଶ ଅନୁଷ୍ଠିତ ହୋଇଥାଏ।
5 ଦିନ ପୂଜା ହୁଏ ନୀତି ଅନୁସାରେ। ଚୈତ୍ର ମାସରେ ମାଙ୍କର ପଞ୍ଚ ମଙ୍ଗଳବାର ମଧ୍ୟ କରାଯାଏ। ଏଇ ହେଉଛି ମାଙ୍କର ବାର୍ଷିକ ପୂଜା।
ଯେଉଁ ଶିଶୁମାନଙ୍କର କଥା କହିବା ବିଳମ୍ବିତ ହୋଇଥାଏ ବା ଯେଉଁମାନେ ଖନେଇଥାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ପିତାମାତାମାନେ ମାନସିକ କରି କୁଲେଇ ନାମରେ ପରିଚିତ ବାଉଁଶ ପାତିଆରେ ନିର୍ମିତ ଛୋଟ କୁଲାରେ ଫଳମୂଳ ଓ ଲିଆ ଆଦି ରଖି ମାଙ୍କୁ ପୂଜା କରିଥାନ୍ତି। ମାନସିକ ପୂରଣ ହେବା ପରେ ଫଳମୂଳ ମାଙ୍କ ନିକଟରେ ଭୋଗ କରାଯାଇ ଶିଶୁମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ମାଙ୍କ ଏହି ଅନନ୍ୟ ମହିମା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ପୂଜକ ପଣ୍ଡିତ ମହୋଦୟ।
ଯେଉଁ ପିଲା ଜନ୍ମରୁ କଥା କହି ନ ପାରିଥାଏ, ମାଙ୍କୁ ମାନସିକ କଲେ ସେ ପିଲାକୁ ମା କଥା କୁହାଇ ଦିଅନ୍ତି। ଆଉ ସେ ମାନସିକଟି ହେଲା କୁଲେଇ ଭୋଗ। ଛୋଟ ଛୋଟ କୁଲେଇରେ ଫଳମୂଳ, ଖଇକୋରା, ଚୁଡ଼ା ଭଜା, ଉଖୁଡ଼ା ସବୁକିଛି ଦିଆଯାଏ, ମାନସିକ ରଖାଯାଏ। ମାନସିକ ପରେ ଭକ୍ତ ଆସି ମାଙ୍କ ପୀଠରେ ସମାପନ କରି ଋଣମୁକ୍ତ ହୋଇଯାଏ। ଉଖୁଡ଼ି ଭୋଗ କରାଯାଏ।
ସେତେବେଳେ କ'ଣ କ'ଣ ଭୋଗ କରାଯାଇଥାଏ?
ଖେଚାଡ଼ି, ଅନ୍ନ, ଡାଲମା, ଶାଗ, ଖଟା, କ୍ଷୀରି, ଏମିତି ସବୁ କିଛି ସମୟ ସ୍ଥିତି ନେଇକି କରାଯାଏ।
ମାଙ୍କ ସ୍ୱତନ୍ତ୍ର ଭୋଗନୀତି କ'ଣ ରହିଛି?
ସ୍ୱତନ୍ତ୍ର ଭୋଗନୀତି ଖେଚାଡ଼ି, ଡାଲମା।
ଷୋଳ ପୂଜାରେ କ'ଣ ପୂଜା କରାଯାଇଥାଏ? ଘରେ ପୂଜା ନୀତି ଅଛି ନା ନାହିଁ? ମାଙ୍କୁ ଆମିଷ ଭୋଗ କରାଯାଇଥାଏ ନା ଆମିଷ ଭୋଗ କରାଯାଇଥାଏ?
ମା ଆମର ପରମ ବୈଷ୍ଣବୀ, ତାଙ୍କର ଆମିଷ ନାହିଁ। ପାଖରେ ମଧ୍ୟ ଅନ୍ୟ ଠାକୁର ଅଛନ୍ତି, ଯାଇକି ନୃସିଂହ, ମହାବୀର, ଏ ପରମ ବୈଷ୍ଣବୀ ମା। ଏମାନଙ୍କର ଏ ପୀଠରେ ଆମିଷ ନାହିଁ, ବିନା ପିଆଜ ରସୁଣ, ସମ୍ପୂର୍ଣ୍ଣ ସାଧା।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।